ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସାଧାରଣତନ୍ତ୍ର ଦିବସ ଉପରେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ ମାସ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଉତ୍ତର, କାରଣ ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଉତ୍ତର, ଗଣତନ୍ତ୍ର ଦିବସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଉତ୍ତର, ଜାନୁଆରୀ ମାସ 26 ତାରିଖ 1950 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେତୋଟି ସେନା ଯୋଗ ଦେଇଥାନ୍ତି? ଉତ୍ତର, ତିନୋଟି ସେନା, ଜଳସେନା, ସ୍ଥଳସେନା, ବାୟୁସେନା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ପ୍ୟାରେଡ ସହ ସାଧାରଣତନ୍ତ୍ର ଦିବସ ଅତି ଧୁମଧାମରେ ପାଳନ କରାଯାଏ? ଉତ୍ତର, ନୂଆଦିଲ୍ଲୀର ରାଜପଥଠାରେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ କେଉଁଠାରୁ ଆରମ୍ଭ କରାଯାଇଥାଏ? ଉତ୍ତର, ରାଷ୍ଟ୍ରପତି ଭବନଠାରୁ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଥାଏ? ଉତ୍ତର, ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର, ଡକ୍ଟର ବି.ଆର୍. ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପୁରା ନାମ କ'ଣ? ଉତ୍ତର, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅନ୍ୟ ନାମ କ'ଣ? ଉତ୍ତର, ଇଣ୍ଡିଆ ଓ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସମ୍ବିଧାନ କିଏ? ଉତ୍ତର, ଭାରତୀୟ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ଉତ୍ତର, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କିଏ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ଡିଜାଇନ କିଏ କରିଥିଲେ? ଉତ୍ତର, ପିଙ୍ଗଲି ଭେଙ୍କେୟା। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଉତ୍ତର, 1911 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ଜନଗଣ ମନ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳି ଭିଡ଼ିଓ ଆଣି ରଖିବି। ରହୁଛି, ଧନ୍ୟବାଦ।